ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ପୁଣି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଆଜି ଅପରାହ୍ନରେ 16 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଫେରୁଥିବା ସମୟରେ ଜିଲ୍ଲାପାଳଙ୍କ ସମ୍ମୁଖରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇ ରାସ୍ତାରେ ପଡ଼ିଥିଲେ। ତୁରନ୍ତ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ସେଠାରେ ଆହତକୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜିକୁ ମେଡିକାଲକୁ ପଠାଇଥିଲେ। ଆହତ ଯୁବକଙ୍କ ଅବସ୍ଥା ଏବେ ସୁଧାର ଆସିଛି। ଆଜି ମୋ ପରିବାର ତରଫରୁ ରକ୍ତଦାନ କାର୍ଯ୍ୟକ୍ରମକୁ ଆଜି ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ନିଜେ ଶୁଭାରମ୍ଭ କରିଥିଲେ। ସମ୍ପ୍ରତି କରୋନା ମହାମାରୀ ଲାଗି ରାଜ୍ୟରେ ସୃଷ୍ଟି ହୋଇଥିବା ରକ୍ତ ଅଭାବ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱେଚ୍ଛାକୃତ ରକ୍ତଦାନ ନିମନ୍ତେ ଦେଇଥିବା ଆହ୍ୱାନକୁ ଦୃଷ୍ଟିରେ ରଖି ଆଜି ବ୍ରହ୍ମପୁର ସରକାରୀ ରକ୍ତଭଣ୍ଡାରରେ ଗଚ୍ଛିତ ଥିବା ରକ୍ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ବିଷୟ ଗଞ୍ଜାମ ଜିଲ୍ଲାପାଳ ମାନ୍ୟବର ବିଧାୟକଙ୍କ ଦୃଷ୍ଟିକୁ ଆଣିବାରୁ ଆଜି ଓଡ଼ିଶା ମୋ ପରିବାର ତରଫରୁ ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପରିସରରେ ଥିବା ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଶୁଭାରମ୍ଭ କରାଯାଇଥିଲା ଏବଂ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଯୁବ ସମାଜ ଓ ଜନସାଧାରଣ ନିଜ ସୁବିଧାରେ ରକ୍ତଦାନ କରିବାକୁ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ନିବେଦନ କରିଛନ୍ତି।
ପଦକ୍ଷେପ ନେଇଛନ୍ତି କ'ଣ କ'ଣ?
ଆଜି ବ୍ଲଡ଼ ବ୍ୟାଙ୍କରେ ପୁରା ବିଲକୁଲ ବ୍ଲଡ଼ ନାହିଁ ଏବଂ ବିଶେଷ ଭାବେ କଲେକ୍ଟର ମହୋଦୟ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ମୋର ଦୃଷ୍ଟିଗୋଚର ଆଣିଥିଲେ ଯେ ମେଡ଼ିକାଲରେ ବର୍ତ୍ତମାନ ବ୍ଲଡ଼ ବିଲକୁଲ ନାହିଁ। ଏବଂ ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନଙ୍କର ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନୁରୋଧ କରିଛନ୍ତି ସମସ୍ତଙ୍କୁ ବ୍ଲଡ଼ ଦେବା ପାଇଁ, କାରଣ ଏ ମହାମାରୀ କରୋନା ସମୟରେ ଯେଉଁ ବ୍ଲଡ଼ର ଅଭାବ ଦେଖାଦେଇଛି ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ସାଧାରଣ ରୋଗୀମାନେ ବ୍ଲଡ଼ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ତେଣୁ ଆଜି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ଆଜି ବ୍ରହ୍ମପୁରଠାରେ ଆମର ସମସ୍ତ ଶୁଭେଚ୍ଛୁମାନଙ୍କ ସହିତ ଆମେ ବ୍ଲଡ଼ ଦେବା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଯେତେ ଦିନ ଯାଏଁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ରହିଥିବ ସେତେ ଦିନ ଯାଏଁ କାର୍ଯ୍ୟକ୍ରମ ଚାଲିବ ଏବଂ ରକ୍ତ ପାଇଁ କାହାକୁ ମରିବା ପାଇଁ ଦିଆଯିବ ନାହିଁ। ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ଲାଜମା ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ କରୋନାରୁ ଭଲ ହୋଇ ଆସିଛନ୍ତି ଏବଂ ଯେଉଁମାନେ କରୋନାକୁ ହରେଇକି ଆସିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଭାଇମାନଙ୍କୁ, ସେମାନେ ପ୍ଲାଜମା ଦେବେ ଏବଂ ଅନ୍ୟ ରୋଗୀମାନଙ୍କୁ ବଞ୍ଚାଇବା ପାଇଁ ସହାୟକ ହେବେ।
ନାଇଁ, ସେ ବ୍ଲଡ଼ ଯେଉଁ ଦେବାକୁ କହୁଛନ୍ତି, ଯେଉଁ ମେଡ଼ିକାଲ ଭିତରୁ ଏଣ୍ଟ୍ରି କରୁନାହାନ୍ତି।
ନାଇଁ, ଆପଣ ଯଦି ବ୍ଲଡ଼ ଦେବା ପାଇଁ ଚାହିଁବେ, ବ୍ଲଡ଼ ବ୍ୟାଙ୍କରେ ଆପଣ ପଞ୍ଜୀକରଣ କରନ୍ତୁ, ନହେଲେ ମୋତେ କୁହନ୍ତୁ। ଆପଣ କହିବା ଦ୍ୱାରା ସମସ୍ତେ ବ୍ଲଡ଼ ଦେଇପାରିବେ। ଯାହାର ବି ବ୍ଲଡ଼ ଦେବାର ଆବଶ୍ୟକତା ରହିଛି, ସେମାନେ ସିଧାସଳଖ ଭାବେ ମ୍ୟୁନିସିପାଲିଟି ଅଫିସ୍ ହେଉ କିମ୍ବା ଆମକୁ ହେଉ କିମ୍ବା ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଫୋନ୍ କଲେ ସେମାନେ ସେଠି ବ୍ଲଡ଼ ଦେଇପାରିବେ। କିଛି ବ୍ଲଡ଼ ଦେବାରେ କିଛି ଅସୁବିଧା ନାହିଁ।
କିଛି ଲୋକ ଭୟ କରୁଛନ୍ତି ସେ
ହଁ, ସେ ଭୟକୁ ଛଡ଼ାଇବା ପାଇଁ ତ ଆଜି ଆମେ ଆସିଛୁ ଏବଂ ମୁଁ ନିଜେ ବି ଆଜି ବ୍ଲଡ଼ ଦେଉଛି। ତେଣୁ ସେ ଭୟ କରିବାର କିଛି ନାହିଁ। ଆମେ ଏହା ସହିତ ବଞ୍ଚିବା ପାଇଁ ପଡ଼ିବ ଏବଂ ନିଜକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ସବୁ ନିୟମକୁ ମାନି ଆମେମାନେ ବ୍ଲଡ଼ ଦେବା ପାଇଁ ପଡ଼ିବ ଏବଂ ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ପଡ଼ିବ।
ପ୍ଲାଜମା ଥେରାପି ବ୍ଲଡ଼ ବ୍ୟାଙ୍କରେ ଆଭେଲେବଲ୍ ହେବ କି? ଆମର ଏଠି ଷ୍ଟାର୍ଟ ହେବ?
ହଁ, ଆମର ଏଠି ନିଶ୍ଚିତ ଭାବେ 3-4 ତାରିଖ ବେଳକୁ ବୋଧେ ମୁଁ ଭାବୁଛି ଆରମ୍ଭ ହୋଇଯିବ ବ୍ଲଡ଼ ବ୍ୟାଙ୍କ। ଏଠି ପ୍ଲାଜମା ଥେରାପି, ପ୍ଲାଜମା ବ୍ୟାଙ୍କ ବି ଏଇଠି ଆରମ୍ଭ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏକଥା ଘୋଷଣା କରିଛନ୍ତି 2 ଦିନ ତଳେ, ଏଇଠି ବି ଆରମ୍ଭ ହେବ। ଏବଂ ମୋର ସାମ୍ବାଦିକ ଭାଇମାନେ ମଧ୍ୟ 2-3 ଜଣ ଯେଉଁମାନେ କରୋନା ଭଲ ହେଇକି ଆସିଛନ୍ତି, ମୁଁ ସେମାନଙ୍କୁ ବି ଅନୁରୋଧ କରିବି, ସେମାନେ ବି ନିଜକୁ ପଞ୍ଜୀକରଣ କରନ୍ତୁ ଏବଂ ସେମାନେ ବି ବ୍ଲଡ଼ ପ୍ଲାଜମା ଦେବା ଦ୍ୱାରା ଅନ୍ୟ ଆମର କୋଭିଡ଼-19 ରୋଗୀମାନେ ବି ନିଶ୍ଚିତ ଭାବେ ସୁସ୍ଥ ହୋଇପାରିବେ। କାରଣ ଇଏ ହେଉଛି ବର୍ତ୍ତମାନ ରାମବାଣ ହିସାବରେ କାମ ଦେଇଛି ଏବଂ ପ୍ଲାଜମା ଥେରାପି ଦ୍ୱାରା ବହୁ ରୋଗୀ ଭଲ ହୋଇପାରୁଛନ୍ତି। ତେଣୁ ପ୍ଲାଜମା ଥେରାପି ମଧ୍ୟ ଏଠି ଆରମ୍ଭ ହୋଇସାରିଲାଣି ଏବଂ ଏଠି ପ୍ଲାଜମା ଦେବା କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ଆରମ୍ଭ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।